ରାଜ୍ୟ ସରକାରଙ୍କ ବିଚିତ୍ର ନୀତି। ଶିଳ୍ପ ପ୍ରତିଷ୍ଠା ପାଇଁ ଇଡିକୋ ଜମି ଅଧିଗ୍ରହଣ କଲେ ବାସଗୃହ ହରାଉଥିବା 14 ଘୁଷୁରିଆ ପରିବାରଙ୍କ ବିକ୍ଷୋଭ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲିକୁଦା ବ୍ଲକ ଇଚ୍ଛାପୁର ପଞ୍ଚାୟତ ବାଖରାବାଗ ଅଞ୍ଚଳରେ ଥିବା 34 ଏକର ଗୋଚର ଅନାବାଦୀ ସରକାରୀ ଜମି ମଧ୍ୟରୁ 10 ଏକର ସରକାରୀ ଜମି ଉପରେ ବିଭିନ୍ନ ଶିଳ୍ପ ସଂସ୍ଥା ପ୍ରତିଷ୍ଠା ନିମନ୍ତେ ପ୍ରଥମ ପର୍ଯ୍ୟାୟରେ ଇଡିକୋ କମ୍ପାନୀ ସହାୟତାରେ ଜମି ଅଧିଗ୍ରହଣ କାର୍ଯ୍ୟର ତ୍ୱରାନ୍ୱିତ କରାଯାଇ ସୀମା ନିର୍ଦ୍ଧାରଣ କରାଯାଇଛି ଏବଂ ବିଭିନ୍ନ ସ୍ଥାନ ନିରୂପଣ କରାଯାଇ ସିମେଣ୍ଟ ଖୁଣ୍ଟ ପୋତାଯାଇଛି। ହେଲେ ସୀମା ନିର୍ଦ୍ଧାରଣ କାର୍ଯ୍ୟକ୍ରମକୁ 14ରୁ ଉର୍ଦ୍ଧ୍ୱ ଘୁଷୁରିଆ ପରିବାର ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି। କାରଣ ପୂର୍ବରୁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏହି 14 ଜଣ ଭୂମିହୀନ ପରିବାରଙ୍କୁ ବସୁନ୍ଧରା ଯୋଜନାରେ ବଖରାବାଗ ଗ୍ରାମର ଗୋଚର ଅନାବାଦୀ ଜମି ମଧ୍ୟରୁ 14 ଘୁଷୁରିଆ ପରିବାରଙ୍କୁ ଜମି ପ୍ରଦାନ କରିଛି। ଉକ୍ତ ଜମି ଉପରେ ଗୃହ ନିର୍ମାଣ କରିବା ନିମନ୍ତେ ଇନ୍ଦିରା ଆବାସ ଗୃହ ମଧ୍ୟ ଯୋଗାଇଥିବାରୁ 14 ଜଣ ଘୁଷୁରିଆ ପରିବାର ଅନେକ ବର୍ଷ ହେବ ବସତି ସ୍ଥାପନ କରି ବସବାସ କରିଆସୁଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଶିଳ୍ପ ପ୍ରତିଷ୍ଠା ନିମନ୍ତେ ଅନେକ ଗୋଚର ଅନାବାଦୀ ଜମି ସତ୍ତ୍ୱେ ଘୁଷୁରିଆ ବସ୍ତିକୁ ମସୁଧା କରିବାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। 14 ଘୁଷୁରିଆ ପରିବାର ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରଦାନ କରାଯାଉଥିବା ଜମି ପଟ୍ଟା ଧରି ଅଭିନବ ଉପାୟରେ ନିଜ ବସ୍ତି ଆଗରେ ପ୍ରତିବାଦରେ ବସିଛନ୍ତି।
ଶଙ୍କର ଦାସ, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ, ଜଗତସିଂହପୁର।
କ'ଣ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏଠି ସମସ୍ତ ବସ୍ତିବାଲା ବସିଛନ୍ତି ଏବଂ ତାଙ୍କର ଅଭିଯୋଗ?
ନା, ଏଠି ଯେଉଁଗୁଡ଼ାକ ବାଖରାବାଦ ଯେଉଁଗୁଡ଼ାକ ଏଇ ଯେଉଁ ଘୁଷୁରିଆ ବସ୍ତି ଯେଉଁଗୁଡ଼ାକ ଅଛି, ସେଠି 14ଟି ପରିବାର ବସତି ସ୍ଥାପନ କରୁଛନ୍ତି। ସରକାରଙ୍କ ତରଫରୁ ପ୍ରତ୍ୟେକ ପରିବାରଙ୍କୁ ଗୋଟେ ଲେଖା ଏଇ ଯେଉଁ 4 ଡିସମିଲ ଲେଖା ଜାଗା ଦିଆହେଇଛି, ତା ସହିତ ପକ୍କା ଘର ବି ଯୋଗାଇ ଦିଆଯାଇଛି। ଏଠି ଆପଣ ଦେଖୁଥିବେ, ହାଇକୋର୍ଟ କରିକିରି ଅନୁସୂଚିତ ଜାତି ଜନଜାତି ଉନ୍ନୟନ ଫଣ୍ଡରୁ ବର୍ତ୍ତମାନ ଏଠି ରାସ୍ତା ବି କରାହେଇଛି। ବର୍ତ୍ତମାନ ଏଠି ଯେଉଁଗୁଡ଼ାକ ଯେଉଁ 10 ଏକର ଜାଗା ଯେ ଏଠି କଭର କରିବେ, ଇଡକୋକୁ ହସ୍ତାନ୍ତର କରିବେ, ଏଇଟା ଗୋଟେ ଚଞ୍ଚକତା କରାହେଇଛି। କାହିଁକିନା ଏଠି ପଲ୍ଲୀ ସଭା କରାହେଇନି। ସେ ଯେଉଁ ବର୍ତ୍ତମାନ ଯେଉଁଗୁଡ଼ାକ ଭାଙ୍ଗିଛନ୍ତି, ତା ଭିତରେ ଭଉଁରୀର ଯେଉଁ ମଲ୍ଲିକ ଘର ଅଛନ୍ତି, ତାଙ୍କର ବି ସେଠି ତାଙ୍କର ଶ୍ମଶାନ ଥିଲା, ଏମାନଙ୍କର ବି ଶ୍ମଶାନ ଥିଲା। ବର୍ତ୍ତମାନ ଆଙ୍କ ପରିବାର ଭିତରୁ ଯଦି କିଏ ଗୋଟେ ମରିଯାଏ, ବର୍ତ୍ତମାନ ଶ୍ମଶାନରେ ଶବ ସତ୍କାର କରିବା ପାଇଁ ପ୍ରୋବ୍ଲେମ୍ ଦେଖାଦେଉଛି। ତା ସହିତ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି, ଏମାନେ ଆସିଛନ୍ତି, ଏଇ ଯେଉଁ ପକ୍କା ଘର ଅଛି, ସେ ପକ୍କା ଘରକୁ ବର୍ତ୍ତମାନ ଏଇ ଯେଉଁ ଖୁଣ୍ଟ ପୋତିଛନ୍ତି, ସେ ପକ୍କା ଘରଟାକୁ କଭର କରିବା ପାଇଁ। ମୁଁ କହିବା ପାଇଁ ଚାହେଁ, ଯେଉଁ ସରକାର ପ୍ରତ୍ୟେକ ପରିବାରକୁ, ଭୂମିହୀନ ପରିବାରକୁ 4 ଡିସମିଲ ଲେଖା ଘର ଯୋଗାଇ ଦେଲେ, ତାପରେ ପକ୍କା ଏଇ ଯେଉଁ ତାପରେ ଦେଲେ କ'ଣ ନା ପକ୍କା ଘର ଦେଲେ, ରାସ୍ତା ବି ଦେଲେ, ସେମାନେ ଯେଉଁ ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି। ବର୍ତ୍ତମାନ ଏମାନେ ଯଦି ଏଠି ଉଚ୍ଛେଦ ହେଇଯିବେ, ତାଙ୍କର ଆଗାମୀ ପିଢ଼ି ସେମାନେ ବର୍ତ୍ତମାନ ଘୋର ଅସୁବିଧା ସମ୍ମୁଖୀନ ହେବେ। ତେଣୁ ମୁଁ ଅନୁରୋଧ କରୁଛି ଯେ ଆକୁ ସହୃଦୟ ସହିତ ତାକୁ ବିଚାର କରନ୍ତୁ ସରକାର, ଆଉ ଏମାନଙ୍କର ଯେଉଁ କୌଣସି ଉପାୟରେ କ୍ଷତିଗ୍ରସ୍ତ ନ ହୁଅନ୍ତୁ। କାହିଁକି ନା ବର୍ତ୍ତମାନ ଏଠି ଯେଉଁ ଇଡକୋ ଯେଉଁ ଜମିଟା ଅଧିଗ୍ରହଣ କରେ, କେଉଁ ଆକାର ଚଞ୍ଚକତା କରାହେଇଛି ନା ଧାନ ମଣ୍ଡିରେ ସେଠି ଯାଇ ଲୋକଙ୍କ ଦସ୍ତଖତ କରିଛନ୍ତି। ଯଦି ପଲ୍ଲୀ ସଭା କରାହେଇଥାନ୍ତା, ଲୋକମାନେ ତାଙ୍କ ଆପତ୍ତି ଜଣାଇଥାନ୍ତେ ଯେ ନାଇଁ, ଏଠି ଆମର ଗ୍ରାମ୍ୟ ଶ୍ମଶାନ ଅଛି, ଦୁଇଟା ଗ୍ରାମ୍ୟ ଶ୍ମଶାନ ଅଛି ସେଠି। ବର୍ତ୍ତମାନ ସେ ଗ୍ରାମ୍ୟ ଶ୍ମଶାନ ସଫା କରିସାରିଲେଣି, ସେ ଲୋକ ପୋଡ଼ା ହେବେ କେଉଁଠି? ଏଇଟା ଗୋଟେ ମୁଖ୍ୟ ସମସ୍ୟା। ବର୍ତ୍ତମାନ ଯେଉଁ ଓଡ଼ିଶାରେ ଯେଉଁଗୁଡ଼ାକ ଜାତିଆଣ ଯେଉଁ ମୁଣ୍ଡ ଟେକିଛି, ଯେଉଁ ଅନ୍ୟମାନଙ୍କ ଜାଗାରେ ଅନୁସୂଚିତ ଜାତି ଜନଜାତି ଯେଉଁ ଶବ ପୋଡ଼ା ହେଇପାରୁନି, ତେବେ ବର୍ତ୍ତମାନ ବଞ୍ଚିବେ କେମିତି? ତେଣୁ ମୋର ନାଇଁ, ମୋର କହିବାର ଉଦ୍ଦେଶ୍ୟ ଅଛି, ବାଲିକୁଦା ବ୍ଲକରେ ଆପଣଙ୍କର ଶହ ଶହ ଏକର ଗୋଟେ ଗୋଟେ ଜାଗା ପଡ଼ିଛି, ଶହ ଶହ ଏକର ବର୍ତ୍ତମାନ ସେଠି ପଡ଼ିଛି, ଏଇ ଯେଉଁ ଗୋଚରେ ପଡ଼ିଛି, ଅନାବାଦୀ ପଡ଼ିଛି। ଏଇଟା ଗୋଟେ ଭଲ ଜାଗାଟା, ଏଠି ଗୋଟେ ଜନବହୁଳ ଜାଗାଟା। ଏଠି କ'ଣ ପାଇଁ 10 ଏକର ଜାଗା ସେମାନେ ବର୍ତ୍ତମାନ ଅକ୍ତିଆର କରିବା ପାଇଁ ଯାଉଛନ୍ତି, ଇଡକୋ ନେଉଛି? ଏଇଟା ବଡ଼ ଆଶ୍ଚର୍ଯ୍ୟର ବିଷୟ। ଧନ୍ୟବାଦ। ଆଗାମୀ ଦିନରେ ଯଦି ସରକାର ଆ ଦେହରୁ ବିଚ୍ୟୁତ ନୁହନ୍ତି, ଏଇଟା ଜନ ଆନ୍ଦୋଳନ ହେବ। ତେଣୁ ତା ପାଇଁ ରାଜ୍ୟ ସରକାର ହିଁ କି ମାତ୍ର ଦାୟୀ ରହିବେ। ଧନ୍ୟବାଦ।
ମୁଁ ବାପା ନାଁ ଶ୍ୟାମସୁନ୍ଦର ଦାସ। ଏଠି ସାର୍ ଆମେ 5 ବର୍ଷ, 5 ପିଢ଼ି ହେଲାଣି ଏଇ ଜାଗାରେ ଆମେ ଘର କରି ରହିଛୁ ଆଜ୍ଞା। ପତ୍ର କୁଡ଼ିଆରେ ରହୁଥିଲୁ। ସରକାରଙ୍କ ଦାନରୁ ପକ୍କା ଘର ଖଣ୍ଡେ ଖଣ୍ଡେ ପାଇଛୁ। ଏଠି ଗୋଟେ କମ୍ପାନୀ କରିକିରି ଆମ ଘର ଦ୍ୱାର ସବୁ ଯାକ ଭାଙ୍ଗି ଚୁନା କରିକି ଆମକୁ ଉଠେଇ ଦେବାକୁ ନିଷ୍ପତ୍ତି ନେଇଛି। ଯାହା ନାକି ଆମେ ଆନ୍ଦୋଳନ କରିଛୁ ଯେ ଆମକୁ ଯଦି କିଛି ସହାୟତା ନ ମିଳିବ, ଦରକାର ପଡ଼ିଲେ ଜାଗା ପାଇଁ ଆମେ ଜୀବନ ଦେଇଦେବୁ, କିନ୍ତୁ ଓହରିବୁନି।
ଏବେ କ'ଣ ସମସ୍ୟା ଦେଖାଦେଇଛି ତମେ କହୁଛ?
ଏବେ ସମସ୍ୟା ଯେ ଆମ ଘର ଦ୍ୱାରା ସବୁ ଯାକ ଖୁଣ୍ଟପତ୍ର ପୋତିକିରି ଆମ ରୋଡ଼ ସହ ଘର ସବୁ ଭଙ୍ଗା କରିବା ପାଇଁ ଆମକୁ ଦାବି କରୁଛନ୍ତି। ଆମେ
ସରକାରଙ୍କ ତରଫରୁ ତମକୁ ଏଠି ପଟ୍ଟା ମିଳିଛି?
ଆଜ୍ଞା।
ଏବଂ ଘର ମଧ୍ୟ ମିଳିଛି ଇନ୍ଦିରା।
ଘର ମିଳିଛି, ଆଜ୍ଞା।
ତାପରେ ବି ସରକାର ଏଠି ତମକୁ ଉଚ୍ଛେଦ କରିବାକୁ ଚାହୁଁଛନ୍ତି। ସେଇ କଥା ତମେ ବର୍ତ୍ତମାନ କ'ଣ ଦାବି କରୁଛ ତମେ?
ଦାବି କରୁଛୁ ଆମର ଟୋଟାଲ ଆମର ଏଠି ୟା ଭିତରକୁ ପ୍ରବେଶ ନ କରିବା ପାଇଁ, କମ୍ପାନୀ ଏଠି ନ ହେବାକୁ, ଏପଟେ ନ ପଶିବା ପାଇଁ ଆମ ବସ୍ତି ଭିତରେ।
ଠିକ୍ ଅଛି।
ଆଜ୍ଞା, ମୋ ନାଁ ସୁଜାତା ଦାସ, ମୋ ଘର ବାଖରାଜ।
ଆମ ବ୍ଲକ ବାଲିକୁଦା, ଇଚ୍ଛାପୁର ପଞ୍ଚାୟତ ଆଜ୍ଞା। ଆମେ ଏଇଠୁ ବହୁତ ବର୍ଷ ହେଲା ଆମେ ଏଠି ଅଛୁ। ଆମର ଘର ଏବେ ସରକାର ଆମକୁ କହୁଛନ୍ତି ଯେ ଏଠୁ ଉଠିଯାଅ। ଆମେ ଉଠିଲେ ଆମେ ଯିବୁ କୁଆଡ଼େ? ଆମେ ଚାହୁଁଛୁ ଆମେ ପଛେ ଜୀବନ ଦେବୁ, ଆମ ଜୀବନ ମାଟି, ଆମ ଭିଟା ମାଟିକି ଆମେ ଛାଡ଼ିବୁ ନାହିଁ। ଆପଣ ଏହାର କିଛି କରନ୍ତୁ। ଆମର ଯୋଗମାୟା ସମିତିର ମୁଁ ହେଉଛି ସଭାପତି। ଆଉ ଯଦି ଆପଣମାନେ ଏହାର କିଛି ଉପାୟ ନ କରନ୍ତି, ଆମେ ଶହ ଶହ ସମିତି ବାଲା ଆମେ ସବୁ ରାଜରାସ୍ତାକୁ ଓହ୍ଲେଇବୁ। ଦରକାର ପଡ଼ିଲେ ଆମେ ଜୀବନ ଦେବୁ, ହେଲେ ଭିଟା ମାଟି ଛାଡ଼ିବୁ ନାହିଁ।
ଘୁଷୁରିଆ ପରିବାରଙ୍କ ଉଚିତ ଦାବିକୁ ସମର୍ଥକ ଜଣାଇ ଦଳିତ ନେତା ପ୍ରତିବାଦରେ ସାମିଲ ହୋଇଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।